Welcome back to my channel, friends. ଆଜିର ଭିଡ଼ିଓରେ ଆମେ ଦଶମିକ ସଂଖ୍ୟାର ଗୁଣନ କେମିତି କରାଯିବ, ତା'ର ପ୍ରକ୍ରିୟା ଆମେ ଶିଖିବା। ସର୍ବପ୍ରଥମେ ଦେଖିବା ଦଶମିକ ସଂଖ୍ୟା ଗୁଡ଼ିକୁ ଦେଖିବା କେମିତି ଅଛି। ସପୋଜ୍ ଏଇଭଳିଆ ସଂଖ୍ୟା ଥିବ କିମ୍ବା ଏଇଭଳିଆ ସଂଖ୍ୟା ଥିବ। ତ ଏଇ ଯେଉଁ ମଝିରେ ଯେଉଁ ବିନ୍ଦୁ ସଂଖ୍ୟା ରହୁଛି, ଏଗୁଡ଼ାକୁ ଆମେ ଦଶମିକ ସଂଖ୍ୟା କହୁଛୁ। ତ ଏବେ ଜାଣିବା ଦଶମିକ ସଂଖ୍ୟା ଗୁଡ଼ାକୁ କେମିତି, ଦଶମିକ ସଂଖ୍ୟାର ଗୁଣନଫଳ କେମିତି ନିର୍ଣ୍ଣୟ କରାଯିବ। ତ ଦଶମିକ ସଂଖ୍ୟାର ଯେଉଁ ଦଶମିକ ସଂଖ୍ୟା ରହୁଛି, ସେଇ ଦଶମିକ ସଂଖ୍ୟା ମଧ୍ୟ ଭଗ୍ନାଂଶର ରୂପରେ ରହିପାରିବ। ଯେମିତି ଏଇଟା ହେଉଛି 3.2। ଏଇ 3.2, ଏଇ 3.2କୁ ଆମେ ଭଗ୍ନାଂଶ ରୂପରେ ମଧ୍ୟ ଲେଖିପାରିବା। ଯେମିତିକି କେମିତି ଲେଖିବା ଏହାକୁ ନା 32 ବିଭକ୍ତ ଏହାକୁ 10 ଲେଖିପାରିବା। ଯଦି ଏଇଭଳିଆ ଥିବ 0.02, ଏଇ ଦଶମିକ ସଂଖ୍ୟାକୁ ମଧ୍ୟ ଆମେ ଭଗ୍ନାଂଶରେ ଲେଖିପାରିବା। ତାକୁ ଲେଖିବା କେମିତି ନା 2 ବିଭକ୍ତ 100। ତ ଏଇଭଳିଆ ଲେଖିବା। ତ ଏଇଠି ଆମେ ଦଶମିକ ସଂଖ୍ୟାର ଗୁଣନଫଳ ନିର୍ଣ୍ଣୟ କରିବା ପାଇଁ ହେଲେ ଆମେ କ'ଣ କରିବା ନା ଏମିତି କରିପାରିବା କିମ୍ବା ଏମିତି ମଧ୍ୟ ଡାଇରେକ୍ଟ କରିପାରିବା ଗୁଣନଫଳ ନିର୍ଣ୍ଣୟ। ତ ଚାଲନ୍ତୁ ଦେଖିବା କେମିତି ଆମେ ଗୁଣନଫଳ ନିର୍ଣ୍ଣୟ କରିବା। ପ୍ରଥମେ ଗୋଟେ ଛୋଟ ଛୋଟ ସଂଖ୍ୟାରୁ ନେବା, ଗୁଣଫଳ ନିର୍ଣ୍ଣୟ ଶିଖିବା। ଇଏ ହେଲା 0.6 ଗୁଣନ ସପୋଜ୍ ଏଇଠି ଥିବ 7, ଏଇଭଳିଆ। ଇଏ ଗୋଟେ ବହୁତ ଛୋଟ ସଂଖ୍ୟାଟା। ତ ଗୁଣଫଳ ନିର୍ଣ୍ଣୟ କରିବା, ଦଶମିକ କେଉଁ ଜାଗାରେ ବସିବା ସେଇଟା ଆମେ ଶିଖିବା। ତ ଏଇଟା ହେଲା 0.6 ଗୁଣନ 7। ତ ଯଦି ଆମେ ନିର୍ଣ୍ଣୟ କରିବା, ଏଠି ଖାଲି ସଂଖ୍ୟା ଅଛି କହିଲେ 6 ଆଉ 7 ହିଁ ଅଛି। ତ 6 ଆଉ 7କୁ ଯଦି ଗୁଣନ କରିବା କେତେ ହେବ ନା 6 ସତାଂ 42। ଠିକ୍ ଅଛି, ଆମେ 42 ଲେଖିଦେଲେ। ତ ଏବେ ଜାଣିବାର ଅଛି କି ଦଶମିକ ସଂଖ୍ୟା ଆମେ କେଉଁ ଜାଗାରେ ବସେଇବା। ଠିକ୍ ଅଛି, ତ ଦଶମିକ ଜାଗାରେ ଏଠି ତ ଦଶମିକ ନାହିଁ, ତ ଏଠି ଦଶମିକ ଅଛି। ତ ଏଠି ଦଶମିକ ପରେ ଗୋଟେ ହିଁ ସଂଖ୍ୟା ଅଛି, ତ ସେଥିପାଇଁ ତାର ଗୁଣଫଳରେ ମଧ୍ୟ ଦଶମିକ ପରେ ଗୋଟେ ହିଁ ସଂଖ୍ୟା ରହିବ। ଇଏ ହେଲା ଏଇଠି ତ 4.0, ଇଏ ହେଲା ତାର ଗୁଣଫଳ। ଠିକ୍ ସେଇଭଳିଆ ତ ଏଇଠି ତ ଦେଖିଲେ କି ଗୋଟେ ହିଁ ସଂଖ୍ୟାରେ ଦଶମିକ ଥିଲା ଆଉ ଗୋଟେ ସଂଖ୍ୟାରେ ଦଶମିକ ନଥିଲା। ତ ଗୁଣନଫଳ ନିର୍ଣ୍ଣୟ କଲା ପରେ ମଧ୍ୟ ଗୁଣଫଳରେ ସେଇଭଳିଆ ହିଁ ଦଶମିକ ବସିବ। ଠିକ୍ ଅଛି, ତ ଦେଖନ୍ତୁ ଆଗକୁ ଯିବା, ଆହୁରି ଅଲଗା ଅଲଗା ଉଦାହରଣ ନେବା। ତ ଏବେ ଦେଖିବା ଯେମିତିକି ପ୍ରଥମଟାରେ ଆମେ ଦେଖିଥିଲୁ କି ଗୋଟେ ସଂଖ୍ୟାରେ ଦଶମିକ ଥିଲେ କେମିତି ତାର ଗୁଣନଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି, ତ ଏବେ ଦେଖିବା ଦୁଇ ଦୁଇଟା ସଂଖ୍ୟାରେ ଦଶମିକ ଥିଲେ ତାର ଗୁଣଫଳ କେମିତି ନିର୍ଣ୍ଣୟ କରିବା। ପ୍ରଥମରେ ଯେମିତି ମୁଁ କହିଥିଲି, ଦଶମିକ ସଂଖ୍ୟାର ମଧ୍ୟ ରୂପ ଅଛି, ସେଇଟା ହେଉଛି ଭଗ୍ନାଂଶ ରୂପରେ ଆମେ ଲେଖିପାରିବା। ତ ଏଇ ଦୁଇଟାର ଗୁଣଫଳକୁ ଆମେ କେମିତି କରିବା ନା ଭଗ୍ନାଂଶ ରୂପରେ ପ୍ରକାଶ କରିକି ଗୁଣନଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି, ତ ସେମିତି କଲେ ଆମେ ସହଜ ହୋଇପାରିବ। ତେଣୁକରି ଏଠି 3.2 ତା ବଦଳରେ ଆମେ ଲେଖିପାରିବା ଏଠି ନା 32 ବିଭକ୍ତ 10। ଠିକ୍ ଅଛି, ଗୁଣନ ଚିହ୍ନ ଅଛି, ଗୁଣନ ଚିହ୍ନ ଦେବା। ଏବଂ ଏଠି 3.1 ଯେଉଁ ଅଛି ତା ବଦଳରେ ଆମେ ଲେଖିପାରିବା 31 ବିଭକ୍ତ 10। ଠିକ୍ ଅଛି, ଏଇଠି ତ ଏଇଭଳିଆ ଭଗ୍ନାଂଶ ରୂପ ଆସିଲେ ଆମେ ଗୁଣନ ସହଜରେ କରିପାରିବା। କେମିତି କରିବା ନା ଉପରେ ଲବକୁ ଲବ ଗୁଣନ କରିବା ଏବଂ ହରକୁ ହର ଗୁଣନ କରିବା। ଠିକ୍ ଅଛି, ଏଇଠି ଯେଉଁ 32 ଅଛି ଉପରେ, ଠିକ୍ ଅଛି, ଏମିତି ଆଗେ ଲେଖିବା 32 ଗୁଣନ ଏଠି 31 ଆଉ ତଳେ ହେଉଛି 10 ଗୁଣନ 10। ଠିକ୍ ଅଛି, ତ ଏଇଠି ଆମେ ଗୁଣନ କରିଦେବା 32 ଆଉ 31 ଗୁଣନ ଫଳ ନିର୍ଣ୍ଣୟ କରିବା। ତାପରେ ଲେଖିବା ଏଠି। ଠିକ୍ ଅଛି, ଏଠି ହେଉଛି 32 ହେଉଛି 3 ଦଣେ 6, 3 3 9। ଠିକ୍ ଅଛି, ଏମିତି ମିଶାଇଦେବା। କେତେ ହେଉଛି ନା ଅଛି 992। ଠିକ୍ ଅଛି, ଆଉ ତଳେ ହେଉଛି 10 ଗୁଣନ 10 100 ହେଇଯାଉଛି ଏଇଭଳିଆ। ତ ଏଇଠି ହେଲା ମେନ୍ କଥା, ଦଶମିକର ଗୁଣଫଳ ନିର୍ଣ୍ଣୟ କଲାବେଳେ ନା ତଳେ କେତେ ଅଛି ଏଠି, ଯେହେତୁ 100 ଅଛି, 100ରେ ଦୁଇଟା ଶୂନ ଅଛି, ସେଥିପାଇଁ ତ ଦଶମିକ ଏବେ ଆମେ କେଉଁଠି ବସିବା। ଠିକ୍ ଅଛି, ଏଠି 992 ଆଗେ ଲେଖିଦେବା। ଯେହେତୁ ଏଠି 100ରେ ଦୁଇଟା ଶୂନ ଅଛି, ତ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ, ତାହେଲେ ଦଶମିକଟା ଏଇଠି ବସିବ। ଇଏ ହେଲା ଗୁଣଫଳ। ଚାଲନ୍ତୁ ଆଗକୁ ଯିବା, ଆହୁରି ଦେଖିବା ଅଲଗା ବଢ଼ିଆ। ସପୋଜ୍ ଗୋଟେ ସଂଖ୍ୟାରେ ଦଶମିକ ଥିବ ଏଇଭଳିଆ, ଇଏ ହେଲା 5, 3.5 ଗୁଣନ 10। ଠିକ୍ ଅଛି, ଏଇଭଳିଆ ଥିବ। ତ ଏଇଭଳିଆ ଥିଲେ ଆମେ ଗୁଣଫଳ କେମିତି ନିର୍ଣ୍ଣୟ କରିବା? ଏଇଠି ଯେହେତୁ ଦଶମିକ, ତ ଦଶମିକ ପରେ ଗୋଟେ ହିଁ ସଂଖ୍ୟା ଅଛି ଆଉ 10 ସାଙ୍ଗରେ ଗୁଣନ ହେଇଛି, ଗୋଟେ ଶୂନ ବାଲା ସଂଖ୍ୟା ସହିତ ଗୁଣନ ହେଉଛି। ତ ସେଇ କ୍ଷେତ୍ରରେ କେମିତି କରିବା ନା ଯଦି ଗୋଟେ ଶୂନ ଥିବ କୌଣସି ଗୋଟେ ସଂଖ୍ୟାରେ, ତା ସହିତ ଗୁଣନ କରିବା, ତାହେଲେ ଦଶମିକ ସଂଖ୍ୟାଟା ଡାହାଣକୁ ଆଗେ ଆଗେ ଯିବ। ଠିକ୍ ଅଛି, ତ ଗୋଟେ ଶୂନ ଅଛି, ସେଥିପାଇଁ ଦଶମିକ ସଂଖ୍ୟା ଗୋଟେ ସଂଖ୍ୟାର ଆଗକୁ ଯିବ, ଡାହାଣକୁ ଯିବ। ଠିକ୍ ଅଛି, ତ ଏଠି କେତେ ଯିବ ତାହେଲେ?
ଏଇ ଦଶମିକଟା ଏପଟକୁ ଆସିବ, ତାହେଲେ ଗୁଣଫଳ ହେବ 35। ଠିକ୍ ଅଛି, ଏତିକି ହେଇଯିବ। ସେଇଭଳିଆ ଯଦି ଲେଖିବା ଏଠି 4.5 ଗୁଣନ ଏଠି 10 ବଦଳରେ 100, ଏଠି 100 ସହିତ ଯଦି ଗୁଣନ କରିବା ତାହେଲେ ଦଶମିକଟା କେଉଁଠି ଆସିବ? ଏଠି ଲେଖିବା 45। ଦଶମିକ ପରେ ଯେହେତୁ ଏଠି ଦୁଇଟା ଶୂନ ଅଛି, ତେଣୁକରି ଦୁଇଟା ସଂଖ୍ୟା ଏପଟକୁ ଯିବ। ଠିକ୍ ଅଛି, ତେଣୁ ଏଠି ଗୋଟେ ଶୂନ ବସାଇଦେବା। ଇଏ ହେଉଛି ଗୁଣଫଳ, ବୁଝିପାରିଲେ? ଠିକ୍ ସେଇଭଳିଆ ଯଦି ଏଠି ଆଉ ଗୋଟେ ସଂଖ୍ୟା ଲେଖିବା 3.15 ଗୁଣନ 100, ଯଦି ଏଇଭଳିଆ ଥିବ ସଂଖ୍ୟା ଏବଂ ଗୁଣଫଳ ଯଦି ନିର୍ଣ୍ଣୟ କରିବା ତାହେଲେ କେତେ ହେବ? ଦୁଇଟା ଶୂନ ଅଛି ତ ଦଶମିକ ସଂଖ୍ୟା ଡାହାଣକୁ ଯିବ, ଦୁଇଟା ସଂଖ୍ୟାର ଡାହାଣକୁ ଯିବ, ତେଣୁକରି ଏଠିକୁ ଆସିବ, କେତେ ହେବ ତାହେଲେ? 315। ଏଇଟା ହେଉଛି ତା'ର ଗୁଣଫଳ। ଠିକ୍ ଅଛି, ଏଇଟା ହେଲା 100ରେ। ଯଦି 1000 ସହିତ ଗୁଣନ କରିବା କେମିତି ହେବ? ସପୋଜ୍ 3.5678, ଏଇଟା ଟିକେ ବଡ଼ ସଂଖ୍ୟାଟା, ଗୁଣନ କରିବା 1000 ସହିତ, ଗୁଣନଫଳ କେତେ ହେବ ଦେଖିବା। ଏଇଠି ଯେହେତୁ ତିନିଟା ଶୂନ ଅଛି, ତାହେଲେ ଦଶମିକ ସଂଖ୍ୟା ଆଗକୁ ତିନି ସ୍ଥାନ ଆଗକୁ ଯିବ। ଠିକ୍ ଅଛି, ତାହେଲେ ଇଏ ହେଲା 1, 2, 3, ତାହେଲେ ଏଇଠି ଆସିବ। ଠିକ୍ ଅଛି, ତାହେଲେ ଗୁଣନଫଳ କେତେ ହେବ? 3567.5। ଏଇଭଳିଆ ଭାବରେ ଆମେ ଗୁଣଫଳ ନିର୍ଣ୍ଣୟ କରିପାରିବା। ତାହେଲେ ଦଶମିକ ସଂଖ୍ୟାର ଗୁଣଫଳ ମୁଁ ଭାବୁଛି ବୁଝିପାରିଥିବେ, ବହୁତ ହି ସହଜ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.